ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ଆଳୁ ପୋଟଳ କଷା। ଚାଲନ୍ତୁ ଦେଖିବା ଆଳୁ ପୋଟଳ କଷା ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ 7-8ଟା ପୋଟଳକୁ ତିର୍ଛା କରିକି କାଟିକି ରଖିଛି, ଚୋପା ବି ଛଡ଼େଇ ଦେଇଛି।
ପୋଟଳ,
ତେର୍ଛା କରି କାଟିବା ଦ୍ୱାରା ପୋଟଳଟା ବଡ଼ ଦେଖାଯିବ। ଆଉ ଫାଳେ ପିଆଜକୁ କାଟିକି ରଖିଛି ମସଲା ସହିତ ବାଟିବାକୁ।
ଗୋଟେ ଆଳୁ, 15-20 କୋଲା ରସୁଣ, 1 ଇଞ୍ଚ ଅଦା, ଆଳୁ, 2ଟା ପିଆଜ।
15 କୁଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ବଡ଼ ଆଳୁକୁ କ୍ୟୁବ୍ କରିକି ରଖିଛି ଆଉ 1.5ଟା ପିଆଜକୁ କାଟିକି ରଖିଛି। ମସଲା ପାଇଁ ମୁଁ ପିଆଜ, ରସୁଣ ଆଉ ଅଦାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି। ଆଉ 1.5ଟା ପିଆଜକୁ ଆପଣ ଫାଇନଲି ଚପ୍ କରିପାରିବେ, ମୁଁ ଏଠି ଦରବଟା କରିକି ରଖିଛି। ଏବେ ଆମେ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେଲେ ଆମେ ପ୍ରଥମେ ଆଳୁ ଭାଜିବା। ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଥିବେ ଆଳୁ ଏବେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁ ଭାଜି ହେଇସାରିଲା ପରେ ଆମେ ଏବେ ପୋଟଳ ଭାଜିବା। ଏବେ ଆମେ ପୋଟଳରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଗୋଳେଇ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଭାଜିବା। ପୋଟଳକୁ ଏମିତି ଆମେ ଟିକେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ପୋଟଳର ପାଣି ଅଂଶଟା ବାହାରିଯିବ। ଆପଣ ପୋଟଳକୁ ଚାହିଁଲେ ଛାଣି ବି ପାରିବେ ତେଲରେ। ଆପଣ ଦେଖିପାରୁଥିବେ ପୋଟଳ ଭାଜି ହେଇଗଲାଣି ଆଉ ଟିକେ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା କଡ଼େଇରୁ। ଆପଣ ଦେଖିପାରୁଥିବେ ପୋଟଳ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏଇ ପୋଡ଼ି ଯାଇଥିବା ତେଲକୁ କାଢ଼ିଦେବା। ଏବେ ଆମେ 3 ଚାମଚ ସୋରିଷ ତେଲ ଆହୁତିରେ ଗରମ କରିବା। ତେଲ ଗରମ ହେଲେ ଆମେ ତେଜପତ୍ର ଆଉ ଡାଲଚିନି ପକାଇବା, ଦରବଟା ପିଆଜ ପକାଇବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜ ଏବେ ଗୋଲ୍ଡେନ୍ କଲର୍ ଦେଖାଗଲାଣି। ଏବେ ଆମେ ବଟା ମସଲା ପକାଇବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ମସଲା ଭାଜି ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 2 ଟିସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, 1 ଟିସ୍ପୁନ୍ ଆମେ ଧନିଆ ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ହାଫ୍ କପ୍ ପାଣି ପକାଇବା, ଏହାକୁ ଭଲ ଭାବେ ଗୋଳେଇ ଦେବା। କଭର କରି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ ମସଲା ଭଲସେ କଷି ହେଇଗଲାଣି, ତେଲ ମଧ୍ୟ ମସଲାରୁ ଛାଡ଼ି ସାରିଲାଣି। ବର୍ତ୍ତମାନ ଆମେ ଆଳୁ ପକାଇବା, ପୋଟଳ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ 1 ଟିସ୍ପୁନ୍ କରି ପାଉଡ଼ର ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ହାଫ୍ କପ୍ ପାଣି ପକାଇବା ଆଉ ଭଲ ଭାବେ ଗୋଳେଇ ଦେବା। ଆପଣ ଲୁଣ ଚେକ୍ କରନ୍ତୁ, ଯଦି ଲୁଣ ଆପଣଙ୍କର ଠିକ୍ ଅଛି it's okay, otherwise ଲୁଣ ପକାଇକି ଏହାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ଫାଇନାଲି ଆମେ ଦରକାର ଅନୁଯାୟୀ ପାଣି ପକାଇବା। ମୁଁ ଏଇଠି 1 କପ୍ ପାଣି ୟୁଜ୍ କରିଛି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର ଦେନ୍ ଅଧିକା ପାଣି ପକାନ୍ତୁ। ଯେହେତୁ ମୁଁ ପୋଟଳ ଆଳୁ କଷା କରୁଛି ସେଥିପାଇଁ ବେଶୀ ପାଣି ପକାଉନି। କଭର କରି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା।
ଆପଣ ଦେଖିପାରୁଥିବେ, ପୋଟଳ ଆଳୁ କଷା ପୁରାପୁରି ରେଡ଼ି ହେଇସାରିଲାଣି। ପୋଟଳ ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ସାରିଲାଣି। ଏବେ ଆମେ 1/4 ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ କଟା ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଭଲ ଭାବେ ଗୋଳେଇଦେବା। ଗ୍ୟାସ୍ ବି ବନ୍ଦ କରିଦେବା ଆଉ ଏହାକୁ ଗରମ ଗରମ ଭାତ ଡାଲି ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.